ଆଗେ କେଇଟା ଚାଲୁ କରିବେ? ସେଇଟା ଚାଲୁ କରିବେ। ଆଉ ସେ ପିଲା ସେଇଟା ବଜେଇବ। ଆଗେ ପ୍ରଥମେ ବଜାନ୍ତୁ।
काट दूंगा ना दुआ काम आएगी, ना दवा काम आएगी। समंदर की लहर से और मेरे कहर से तुझे कोई नहीं
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆମର RS ପିଲା ଆଜି କ'ଣ କରୁଛନ୍ତି। ଆଜି ସବୁ ମିନି ଡିଜେକୁ ଉଠେଇକି ଗୋଟେ ଧାଡ଼ିରେ ପୁରା ସଜେଇ ଦେଇଛନ୍ତି। ଆଉ MK DJ, RS DJ, BK DJ ଆଉ ପୁରା ସଜେଇ ଦେଇଛନ୍ତି, କାହିଁକିନା ଆଜି 15-20 ଦିନ ହେଲାନି ମାନେ ଡିଜେ ସବୁ ପଡ଼ିଥିଲା ଘରେ, ଆଉ କେଇଟା ପ୍ରୋବ୍ଲେମ୍ ଥିବ, କିସ ଥିବ, ଆଉ ସେଥିପାଇଁ RS ସବୁ ଆଜି ଉଠେଇ ଆଣିଛନ୍ତି। ଆଉ ଗୋଟେ ଗୋଟେ ସବୁ ଭଲ୍ୟୁମ୍ ଚେକିଂ କରିବେ। ତାପରେ ଆମର କମ୍ପିଟିସନ୍ ପାଖେଇ ଆସୁଛି, କାହିଁକିନା BK ପିଲା, MK ପିଲା ସବୁ ଅପରେଟର ଦେଖା ସରିଛି, ଆଉ ସେ ପିଲାମାନେ ସବୁ ଆସିବେ କାଲିକି। ଆଜି ଆମର RS ପିଲା ସବୁ ଡିଜେ ଉଠେଇ ଆଣିକି ସବୁ ଚେକିଂ କରୁଛନ୍ତି, ଆଉ କିଏ ଡିଜେ ବାଜୁଛି, କିଏଟା ବାଜୁନି, ସବୁ ଆଜି ପରୀକ୍ଷା କରିବେ। ଆଉ ତାପରେ ଏକା ସାଙ୍ଗରେ ସବୁ ବଜେଇବେ। ଆଉ କାହାର ଭଲ ଭଲ୍ୟୁମ୍ ହେଲା, କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଆମେ ବଜେଇବୁ। ତାପରେ ଆଉ ପରୀକ୍ଷା ସବୁ କରିସାରିଲା ପରେ ହେଲା, ତାପରେ କାଲିକି କମ୍ପିଟିସନ୍ ପୁରା ହେବ ତ, କାହିଁକିନା ଆମର MK ପିଲା ଆଉ BK ପିଲା ଆମର RS ପିଲାକୁ କଲ୍ କରିଥିଲେ ଆଉ କହିଲେ ଯେ ତୁମର ଯେତେ ସବୁ ଡିଜେ ଅଛି ଆଉ ସବୁ ଭଲ୍ୟୁମ୍ ଚେକିଂ କରିଲିଅ, କାହିଁକିନା କମ୍ପିଟିସନ୍ ବେଳେ ପ୍ରୋବ୍ଲେମ୍ ବାହାରି ପଡ଼ିବ ସେତେବେଳେ, ଆଉ ମାନେ RS ପିଲା ହାରିଯିବ। ସେଥିପାଇଁ ସବୁ ଡିଜେ ଉଠେଇ ଆଣିଛନ୍ତି। ଆଉ ଭଲ ଭାବରେ ଦେଖନ୍ତୁ, 3ଟା ଡିଜେ ଉଠେଇ ଆଣିଛନ୍ତି, ଆଉ 3ଟା ଡିଜେ ଏବେ ଏକା ସାଙ୍ଗରେ ବଜେଇବେ, କାହିଁକିନା ଏବେ ଗୋଟେ ଗୋଟେ ଡିଜେ ଭଲ୍ୟୁମ୍ ସବୁ ପରୀକ୍ଷା କରିବେ, ଆଉ କେଇଟା ବାଜୁଛି, କେଇଟା ବାଜୁନି, ସବୁ ପରୀକ୍ଷା କରିବେ। ଆଉ ଏବେ ଦେଖନ୍ତୁ, ଆଗେ କେଇଟା ଚାଲୁ କରିବେ? ସେଇଟା ଚାଲୁ କରିବେ। ଆଉ ସେ ପିଲା ସେଇଟା ବଜେଇବ। ଆଗେ ପ୍ରଥମେ ବଜାନ୍ତୁ।
काट दूंगा ना दुआ काम आएगी, ना दवा काम आएगी। समंदर की लहर से और मेरे कहर से तुझे कोई नहीं बचा सकता।
बेटा, मुझे मालूम है तुझे मेरे नाम से डर लगता है। पहले तू ये बता मेरे
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ସବୁ ଠିକ୍ ଠାକ୍ ଅଛି ତ? ସବୁ ବାଜୁଛି? ଆଉ ସେ ପିଲା କହିଲେ ଭଲ ଭାବରେ ସବୁ ବାଜୁଛି। ତାହେଲେ BK ସବୁ ଠିକ୍ ଅଛି, ତାହେଲେ କମ୍ପିଟିସନ୍ ପାଇଁ ସେ ରେଡ଼ି ତ? ଆଉ ବହୁତ ସୁନ୍ଦର ଭାବେ ସବୁ ମାନେ ସଜେଇଛନ୍ତି। ଆଉ ଦେଖିଲେ ଯେ ପରୀକ୍ଷା କଲେ ଆଉ ବିକେର କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ବାଜୁଛି ଯେମିତି ଆଗରୁ ବାଜୁଥିଲା କମ୍ପିଟିସନ୍ ବେଳେ, ଆଉ ସେମିତି ବାଜୁଛି। ତାଙ୍କ ଦୁଇଟା ସ୍ପିକର ଆଉ 3ଟା ହୋମ୍ ଥିଏଟର ପୁରା ଭଲ ଭାବରେ ବାଜୁଛି। ଏବେ ଆମର RS checking କରିବା, କାହିଁକିନା RS ତ ସବୁଦିନ ବାଜେ, ଆପଣ ଦେଖିଛନ୍ତି। ତଥାପି ଏ ଭିଡ଼ିଓରେ ଭଲ ଭାବରେ ଚେକିଂ କରିନେବା, କାହିଁକିନା RS ଆଉ MK BK କାଲି ଆମର କମ୍ପିଟିସନ୍ ହେବ। ଏବେ ସେ ପିଲା ଆମର RS ବଜେଇବେ। ଭାଇ, ଏବେ RSଟାକୁ ଚାଲୁ କର। ସେ ପିଲା ଚାଲୁ କରୁଛନ୍ତି।
है।
RS ତ ସବୁ ଠିକ୍ଠାକ୍ ଅଛି, କାହିଁକିନା RS ତ ଆମର ଡେଲି ମାନେ ବାଜେ, ଆଉ RSର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଏବେ MK ଚାଲୁ କରିବେ। କ'ଣ କରେଣ୍ଟ ପଳେଇଲା? ଆଉ ସେ ପିଲା ଯାଇଛନ୍ତି ଦେଖିବାକୁ, କରେଣ୍ଟ ଅଛି କି ନାହିଁ ସେ ପିଲା ଦେଖିବାକୁ ଯାଇଛନ୍ତି।
କରେଣ୍ଟ ପଳେଇଗଲା।
ପଳେଇ ଯାଇଛି, ଆଉ କରେଣ୍ଟ ପଳେଇଛି। ଆମେ BK ପରୀକ୍ଷା କରିଦେଇଛୁ ଆଉ RS ବି ପରୀକ୍ଷା କରିଦେଇଛୁ। ଏବେ ଆମର MK ପରୀକ୍ଷା ହେବ, କାହିଁକିନା କରେଣ୍ଟ ପଳେଇଲା। ଆଉ ସେଇଟା କରେଣ୍ଟର ତ କିଛି ସମ୍ପର୍କ ନାହିଁ, କାହିଁକିନା ସେଇଟା ତ ଆମର MK ତ ଆପଣ ଦେଖିଛନ୍ତି, ଆମର ଗୋଟେ ବୁଲଟୁନ୍ ଲାଗିଛି, ଆଉ ସେଟା ତ ଆମର ଅଟୋମେଟିକ୍ ବାଜିବ। ଆଉ ସେ ବୁଲଟୁନ୍ଟା ତା ଭିତରେ ଆଜି ରହିଲାନି, ମାସେ ଦେଢ଼ ମାସ ହେଲାନି ରହିଲାନି, କାହିଁକିନା MKର ଆଉ କମ୍ପିଟିସନ୍ ହୁଏନି। ଆଉ ସେ ବୁଲଟୁନ୍ ଯଦି କିଛି ପ୍ରୋବ୍ଲେମ୍ ଥିବ କି ଚାର୍ଜ ସରିଯାଇଥିବ, ଆଜି ପରୀକ୍ଷା କରିନେବା ଭାଇ। ଆଉ ସେଇଟା ଅନ୍ କର ଦେଖି ବାଜୁଛି ନା ବାଜୁନି। ଆଉ ସେ ପିଲା ଅନ୍ କରୁଛନ୍ତି। ଆଉ ପରୀକ୍ଷା କରିନେବା ଭଲ, କାହିଁକିନା ଆମର କମ୍ପିଟିସନ୍ ବେଳେ ଆଉ କେହି ପିଲା ଯେମିତି ଅପମାନ ନ ହଉ, କାହିଁକିନା ପିଲାମାନେ ଅପମାନ ହେଇଗଲେ ମାନେ ଆପଣ ତ ଜାଣିଛନ୍ତି, ସେମାନେ ଝଗଡ଼ା ଫଗଡ଼ା କରିଦିଅନ୍ତି। ଆଉ ଆମର ଡିଜେ ବୋଲି କିଛି ଭାଙ୍ଗି ଦେଇଛନ୍ତି ପିଲାମାନେ କମ୍ପିଟିସନ୍ ବେଳେ। ଏବେ MK ପରୀକ୍ଷା ହେବ, ଆଉ ସେ ପିଲା କନେକ୍ଟ କରୁଛନ୍ତି। ଦେଖନ୍ତୁ, ମାନେ ଆଜି ସବୁ ପରୀକ୍ଷା କଲେ ଆଉ କମ୍ପିଟିସନ୍ କାଲି ଦେଖିବେ ଏଇ ଜାଗାରେ ଆଉ ଆମର କମ୍ପିଟିସନ୍ ହେବ।
ଆଉ ସବୁ ଡିଜେ ଆଜି ମାନେ ଆମ ସାଇଡ଼୍ ବାଟେ ଅଛି, କାଲି ସବୁ ଚାରିପାଖେ ଗୋଲ ହେଇକି ରହିବେ, ରାଉଣ୍ଡ ହେଇକି ରହିବେ, କାହିଁକିନା ସବୁ ପିଲା ଆସିଯିବେ ଆଉ କମ୍ପିଟିସନ୍ ହେବ। ଆଉ ସେ ପିଲା ସେଇଟା ପରୀକ୍ଷା କରୁଛନ୍ତି, ସେଇଟା ବାଜୁଛି ନା ବାଜୁନି। ଆଉ ସେଇଟା କ'ଣ କନେକ୍ଟ ହେଉଛି, କନେକ୍ଟ ହେଉନି କି ଭାଇ?
Connected.
ହଁ, କନେକ୍ଟ ହେଇଛି। ଆଉ ଏବେ ବାଜିବ ଦେଖନ୍ତୁ, କାହିଁକିନା ଏମ୍କେର ଭଲ୍ୟୁମ୍ ସେତେ ହୁଏନି। ଆପଣ ତ କମ୍ପିଟିସନ୍ ବେଳେ ଦେଖିଛନ୍ତି, ଏମ୍କେ ବହୁତ ମାନେ ବହୁତ ଥର ହାରିଛନ୍ତି।
हम बहुत भयानक बेस गिराए थे बच्चा। हटले हटले, नहीं टूट जाए तोर हड्डी।
Sound testing.
Low battery. Please charge.
ଦେଖନ୍ତୁ, ମାନେ ଆଜି ବନ୍ଦ କରନ୍ତୁ। ମାନେ ଆଜି ଦେଢ଼ ମାସ ହେଲାନି ମାନେ ପଡ଼ିଛି। ଦେଖ, ମାନେ ମୁଁ କହିଥିଲି, ଦେଖ, ଯଦି ଏଇଟା କାଲି କମ୍ପିଟିସନ୍ ବେଳେ ତୁମେ ଆଣିଥାନ୍ତ ସତ, ମାନେ ପ୍ରଥମରୁ ଏମ୍କେ ମାନେ ହାରିଥାନ୍ତା। ହାରିବ କ'ଣ, ମାନେ ପଳେଇଥାନ୍ତା, ତା ଜିନିଷ ଧରିକି ସେ ପଳେଇଥାନ୍ତା। ଆଉ ଦେଖନ୍ତୁ, ସେଇଟା ତାଙ୍କ ବ୍ୟାଟେରୀ ଲୋ ହେଇଯାଇଛି। ଆଉ ଆମେ ଆଜି ୟାକୁ ଚାର୍ଜରେ ବସେଇଦେବୁ, ଆଉ କାଲି ଆମେ କମ୍ପିଟିସନ୍ ବେଳେ ୟାକୁ କାଢ଼ିବୁ। ଆଉ ଆର୍ଏସ୍ ତ କେମିତି ବାଜିଲା ଆପଣ ତ ଦେଖିଲେ, ବିକେ କେମିତି ବାଜିଲା ଆପଣ ତ ଦେଖିଲେ, ଆଉ ଏମ୍କେ ତ ବାଜିଲା ଦେଖିଲ, ଟିକେ ବାଜିଲା ତାପରେ ସରିଗଲା। ଆଉ ଏ ପିଲା ଦେଖିବାକୁ ଆଇଛି, କାହିଁକିନା ଏ ପିଲା କମ୍ପିଟିସନ୍ ବେଳେ ଆପଣ ଦେଖିଥିବେ। ଆଉ ଏ ପିଲା ଆଇଛନ୍ତି ଏଇଠି, ସବୁ ଡିଜେ ସଜାଣି ଆଇଛି, ଆଉ ସେ ପିଲା ଦେଖିବାକୁ ଆଇଛନ୍ତି। ଆଉ ଦେଖନ୍ତୁ, ଆମ ସେଟଅପ୍ରେ ବହୁତ କିଛି ସଜ ଅଛି। ମାନେ ଆର୍ଏସ୍ ଦେଖନ୍ତୁ, ଆର୍ଏସ୍ ଉପରେ ମୁଁ ଯେଉଁଟା ଫ୍ଲିପକାର୍ଟରେ ଆଣିଥିଲି ସେ ବ୍ଲୁଟୁଥଟା M31ର, ସେଟା ଆମର ଆର୍ଏସ୍ ସାଙ୍ଗରେ ବାଜିବ, କାହିଁକିନା ଆର୍ଏସ୍ର ଭଲ୍ୟୁମ୍ ଟିକେ ସ୍ଲୋ ହେଇଥିଲା ମୁଁ କହିଥିଲି, ଆଉ ସେଇଟା ଆର୍ଏସ୍ ସାଙ୍ଗରେ ବାଜିବ। ଆଉ ବିକେ ସେଟଅପ୍ରେ ଦେଖନ୍ତୁ, ତାଙ୍କ ଦୁଇଟା ସ୍ପିକର୍ ଆଉ ତିନିଟା ହୋମ୍ ଥିଏଟର୍ ଅଛି, ଆଉ ଏମ୍କେର ଗୋଟେ ବ୍ଲୁଟୁଥ୍ ଅଛି, ଆଉ କିଛି ନାହିଁ, କାହିଁକିନା ଏମ୍କେ ପୁରା କମ୍ପ୍ଲିଟ୍ ହେଇନାହିଁ। ଆଉ ପୁରା କମ୍ପ୍ଲିଟ୍ ହେବ, କାହିଁକିନା ତାର ସ୍ପିକର୍ ଗୁଡ଼ା ଆସିବ, ବକ୍ସ ତିଆରି କରାଯିବ, ଆଉ ତାପରେ ଲାଇଟ୍ ଫାଇଟ୍ ସେଟା ଖଞ୍ଜାଯିବ। ସେଇଟା ଆହୁରି ବହୁତ ଦିନ ଲାଗିବ, କାହିଁକିନା ଆମର ଆର୍ଏସ୍ ପିଲା ସେଇଟା କମ୍ପ୍ଲିଟ୍ କରିବେ ନା କ'ଣ ଭାଇ? କାହିଁକିନା ସେଇଟା ଆର୍ଏସ୍ ପିଲା ନିଜେ ତିଆରି କରିଛନ୍ତି, ଆଉ ସେ ଖର୍ଚ୍ଚ କରିବେ, କାହିଁକିନା ଏବେ ଖର୍ଚ୍ଚ କରୁନାହାନ୍ତି, କାହିଁକିନା ଏବେ ଟିକେ ପ୍ରୋବ୍ଲେମ୍ ଅଛି ଆଉ ନା ଭାଇ, ପ୍ରୋବ୍ଲେମ୍ ଅଛି ନା। ଆଉ ସେ ତାଙ୍କ ଘରେ ପଇସା ଫଇସା ଆଣିଲେ ଆଉ ସେଇଟାକୁ କମ୍ପ୍ଲିଟ୍ କରିବେ। କାହିଁକିନା ଦେଖନ୍ତୁ, ସେ ଆର୍ଏସ୍ ପୁରା କମ୍ପ୍ଲିଟ୍ କରିଦେଇଛି, ଆର୍ଏସ୍ର ଲାଇଟ୍ ସଜେଇଛନ୍ତି, ମାନେ କେତେ ସବୁ, ମାନେ ବେଶୀ ପଇସା ଆମର ସେ ଆର୍ଏସ୍ରେ ମାନେ ଖର୍ଚ୍ଚ କରିଦେଇଛି। ଆଉ ମାନେ ଆମେ ବଜାଉଥିଲୁ, ମାନେ କରେଣ୍ଟ ପଳେଇଲା, ନହେଲେ ଆମେ ଏକା ସାଙ୍ଗରେ ବଜେଇଥାନ୍ତୁ ନା। ଏକା ସାଙ୍ଗରେ ତ ବାଜିନା, ମାନେ ତୁ ତ ଜାଣିଥିବୁ, ପୁରା ଛାତି ଫାତି ପୁରା ଭାଇବ୍ରେସନ୍ ହେଇଯିବ, କାହିଁକିନା ଆମେ ବି ନିଜେ ମାନେ ବୋଟଲ ପକେଇଛେ, ରିମୋଟ୍ ମାନେ ୟା ଉପରେ ରଖିଥିଲେ ଭାଇବ୍ରେସନ୍। ମାନେ ଏ ଯେ ଆପଣ ଦେଖୁଛନ୍ତି, ଏ ଯେ ବ୍ଲୁଟୁଥଟା ଅଛି, ଯଦି ଆର୍ଏସ୍ ପୁରା ମାନେ ଫୁଲ୍ ଭଲ୍ୟୁମ୍ ପୁରା ଦେଇଦେବା, ମାନେ ଭଲ ଗୋଟେ ବେସ୍ ଗୀତ ଦେଇଦେବା, ସେଇଟା ଥରିବ, ପୁରା ଗଳି ପଡ଼ିବ, କାହିଁକିନା ଆମେ ତାକୁ ସେଟିଂ କରିନୁ। ହେଇଗଲାନି ଆଜି 15 ଦିନ ହେଇଗଲା ନା? ହଁ, 15-16 ଦିନ ହେଇଗଲାନି ଆମେ ତାକୁ ଆଣିଛୁ। ଆଉ ଦୁଇଟା ଭିଡ଼ିଓ ବି ପଡ଼ିଛି, ଆଉ ଫ୍ଲିପକାର୍ଟରେ ଆମେ ଆଣିଥିଲୁ, ଆଉ ଚେକିଂ ବି କରିଥିଲୁ, ସେ ଭିଡ଼ିଓ ବି ଅଛି, ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେବି, ସେଇଟା ଯାଇକି ଦେଖିନେବେ। ଆଉ ସେଇଟା ମାନେ ବାଜୁଛି, ମାନେ ବହୁତ ଜୋର ବାଜୁଛି, ବହୁତ ଜୋର ବାଜୁଛି ସେଇଟା। ଆଉ ଦେଖନ୍ତୁ, ବହୁତ ଅପେକ୍ଷା କଲୁ, କରେଣ୍ଟ ଆସିଲାନି, ଆଉ ଆମେ ଗୁଛେଇ ଦେବୁ, କାହିଁକିନା ସରି, ଆମେ ସବୁ ଏକା ସାଙ୍ଗରେ ବଜେଇକି ଦେଖେଇଥାନ୍ତୁ ଆମେ ଭାବିଥିଲୁ, କିନ୍ତୁ କ'ଣ ବଜେଇ ପାରିଲୁନି, ଆଉ କରେଣ୍ଟ ପଳେଇଗଲା। ନହେଲେ ଆମେ ଏକା ସାଙ୍ଗରେ ସବୁ ବଜେଇଥାନ୍ତେ, ଆଉ କେମିତି ବାଜିଥାନ୍ତା ଆପଣ ଦେଖିଥାନ୍ତେ। ଆଉ ଆମେ ବଜେଇ ପାରିଲୁନି, ଆଉ କରେଣ୍ଟକୁ ଅପେକ୍ଷା କଲୁନି, 2-3 ଘଣ୍ଟା ହେଇଗଲା। ଆଉ ଦେଖନ୍ତୁ, ସନ୍ଧ୍ୟା ହେବାକୁ ବୋଲି ଯାଉଛି, ସନ୍ଧ୍ୟା ହେବାକୁ ଯାଉଛି, ଆଉ ମାନେ ସନ୍ଧ୍ୟା ହେଲେ ଆଉ ମାନେ ଦୁଶିବନି, କାହିଁକିନା ଏଇଟା ଦେଖନ୍ତୁ, ଆମେ ଛାତ ଉପରେ ଏଇଟା କରୁଛୁ, ଆଉ ଏଠି ଦୁଶିବନି ନା, ଏଠି ତ ଲାଇଟ୍ ଥିଲା କ'ଣ ଦୁଶିଥାନ୍ତା, ଏଠି ଲାଇଟ୍ ବୋଲି ନାହିଁ, ଅନ୍ଧାରେ ଦୁଶିବନି ଆଉ ଭଲ ଲାଗିବନି। ଆଉ ଆମେ ଏବେ ଗୁଛି ଦେବୁ ଭାଇ, ଆଉ ଗୁଛାଅ ଆଉ ସେ ଥାଉ ଥାଉ, ସେ ଗୁଛେଇ ଦେବ। ଆଉ ସେ ପିଲା ଉଠଉଛନ୍ତି, ସେ ଗୁଛେଇ ଦେ, ଗୁଛେଇ ଦେ ସବୁ। ଥାଉ, ସେଇଠି ରଖ, ସେଇଠି ରଖ, ସେ ନେଇଯିବ ସବୁ। ଆରେ ତୁ କାହିଁ ଲୁଆ ପିଲାଟା କଷ୍ଟ କରୁଛୁ, ତୁ ଆସିଛୁ ଡିଜେ ଦେଖିବା ପାଇଁ। ଆଉ ସେ ସବୁ ଖୋଲିଦେବ ହେଲା, ସେ ସବୁ ଖୋଲିଦେବ, ତୁ ସେଇଠି ସେଇଠି ବସ୍, ଇଏ ସବୁ ଖୋଲିଦେବ, ଗୁଛିଦେବ, ଦେନେ ତାପରେ ନେଇଯିବ ହେଲା। ଆଉ ସେ ଦେଖନ୍ତୁ, ସେ ପିଲା ଗୁଛଉଛନ୍ତି ସବୁ, କାହିଁକିନା ସେଇଟା ଆମର ଲୁଆ ଆସିଥିଲା ତ, ଆଉ ସେ ପିଲା ଟିକେ ଭଲ ଭାବରେ ତାକୁ ଗୁଛୁଛନ୍ତି। ସେଟା ମାନେ କରେଣ୍ଟ ଗୋଟେ ପଳେଇଲା, ମାନେ ସତ। ସେଇ ଯୋଉ କହୁଥିଲି, ମାନେ ବେଣୁସୁ କରିଦେ, 2ଟା 3ଟା ବେଳେ ମାନେ ସବୁ ସଜେଇ ଦେଇଥିଲେ ଭଲ ହେଇଥାନ୍ତା। ତୁ ସନ୍ଧ୍ୟାରେ କରିବୁ, କରେଣ୍ଟ ବିଲ୍ ପଳେଇଲା।
ଆମର ସବୁ ଖୋଲା ସରିଯାଇଛି ଆଉ ଆମେ ଗୁଛେଇ ଦେଲୁ ସବୁ। ଆଉ ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।